ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃତି ଆପଣ ସମସ୍ତଙ୍କୁ welcome କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଆମର ଭିଡ଼ିଓ ଟପିକ୍ ହେଉଛି ଜେନେରାଲ ଆୱାରନେସ୍ ଏବଂ ଏଇ ଜେନେରାଲ ଆୱାରନେସ୍ କେଉଁ ପରୀକ୍ଷା ପାଇଁ ଆମେ ଦେଖୁଛନ୍ତି? ଓଡ଼ିଶାରେ ଯେଉଁ ରିସେଣ୍ଟଲି 2022 ମସିହାରେ ଏଏସ୍ଓ ପରୀକ୍ଷା ହେବ, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷା କହିବା, ତ ସେଇ ପରୀକ୍ଷା ପାଇଁ ଆମେ ଜେନେରାଲ ଆୱାରନେସ୍ ଡିସ୍କସନ୍ କରୁଛନ୍ତି ଏବଂ ଏଇଟା ହେଉଛି ହିଷ୍ଟ୍ରିର ପାର୍ଟ 6, ମାନେ ହିଷ୍ଟ୍ରି ଉପରେ ଆମେ ଜେନେରାଲ ଆୱାରନେସ୍ ଡିସ୍କସନ୍ କରୁଛନ୍ତି ଏବଂ ଏଇଟା ହେଉଛି ପାର୍ଟ 6। ତ ଦେଖିପାରୁଥିବେ, ୟା ପୂର୍ବରୁ ମୁଁ କହି ରଖୁଛି 5ଟି ପାର୍ଟ ଆପଣଙ୍କ ସହିତ ମୁଁ ଭିଡ଼ିଓ ବନେଇ ଦେଇସାରିଛି, ଆଲୋଚନା କରିଥିଲି। ପ୍ରତି ପାର୍ଟରେ 15ଟି ଲେଖେ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରୁଛି ଆଉ MCQ ନୁହେଁ, ଟୋଟାଲ୍ ସବଜେକ୍ଟିଭ ଭାବେ ମୁଁ ଏଠି ଆଲୋଚନା ଆପଣଙ୍କ ସହିତ କରୁଛି। ତ ଯଦି ଆପଣ ସେଇ 5ଟି ପାର୍ଟ ଆପଣ ଦେଖିନାହାନ୍ତି, ଏଇ ଉପରେ ଆସୁଥିବା I button ଉପରେ କ୍ଲିକ୍ କରି ଦେଖିପାରିବେ, ନହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଆପଣ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ ବା ଟୋଟାଲ୍ ସେ ପ୍ଲେଲିଷ୍ଟ ଯେଉଁ 5ଟାଙ୍କ ଭିଡ଼ିଓର ପ୍ଲେଲିଷ୍ଟ ଆପଣ ସେ ଲିଙ୍କ୍ ମିଳିଯିବ। ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ଚେକ୍ କରନ୍ତୁ, ସେଠି ମଧ୍ୟ ଆପଣଙ୍କୁ ସେଇ ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଯେଉଁ 15ଟି କ୍ୱେଶ୍ଚନ୍ ରହିଛି ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ନିଜ ଫ୍ରେଣ୍ଡ ସର୍କଲ୍ ଜଣାନ୍ତୁ, ସେମାନେ ସେପରି ମଧ୍ୟ ସେମାନେ ମଧ୍ୟ ଏଇ ଯେଉଁ ଭିଡ଼ିଓରୁ ଉପକୃତ ହେଇପାରିବେ। ତ କହି ରଖୁଛି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଆପଣ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଚ୍ୟାନେଲ୍ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିଥାଏ। ସ୍ପେସିଆଲି ମୁଁ ଦେଖନ୍ତୁ ଏବେ ରିସେଣ୍ଟଲି ଆପଣ 2022 ମସିହା ଯେଉଁ ଏଏସ୍ଓ ପରୀକ୍ଷା ପାଇଁ ଜେନେରାଲ ଆୱାରନେସ୍ ଡିସ୍କସନ୍ କରୁଛି, ତା ସହିତ ଯେଉଁ କରେଣ୍ଟ ଆଫେୟାର୍ସ ରହିଛି, ଏଏସ୍ଓ ପରୀକ୍ଷା ହେଉ ବା OSSC ହେଉ ବା OCS ପରୀକ୍ଷା ଯାହା ବି ରହିଛି ଆପଣଙ୍କର, ତ ଏଇ ପରୀକ୍ଷା ପାଇଁ ବହୁତ ମାନେ ହେଉଛି ଇମ୍ପୋର୍ଟାଣ୍ଟ। ଯାହା ବି ମାନେ ସ୍ପେସିଆଲି ଫେବୃଆରୀ ମାସରୁ ମୁଁ ହିଁ ଷ୍ଟାର୍ଟ କରିଛି କରେଣ୍ଟ ଆଫେୟାର୍ସ ଗୁଡ଼ିକ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆପଣ କ'ଣ କରନ୍ତୁ, ଭିଡ଼ିଓକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖିବେ, କାରଣ ଦେଖନ୍ତୁ ଯାହା ବି କିଛି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ମୋ ଚ୍ୟାନେଲରେ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତ ଫ୍ରେଣ୍ଡ ଚାଲନ୍ତୁ ଡେରି ନକରି ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ପାଖରେ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି when was Brahmo Samaj establish? ତ ଦେଖନ୍ତୁ ବ୍ରହ୍ମ ସମାଜର ଅର୍ଥ ଦେଖନ୍ତୁ, ବ୍ରହ୍ମ ସମାଜ ଏଠି ଅଛି, କିନ୍ତୁ ମନେ ରଖିଥିବେ ଫାର୍ଷ୍ଟ ୟା ନାଁ କ'ଣ ଥିଲା? ବ୍ରହ୍ମ ସଭା। ଭଲସେ ମନେ ରଖନ୍ତୁ, ବ୍ରହ୍ମ ସଭା। ଏତେ ଡେପ୍ଥରେ କ୍ୱେଶ୍ଚନ୍ ଯିବନି, ଯଦି ଯାଇପାରେ ବ୍ରହ୍ମ ସମାଜ ପଚାରିବ, କିନ୍ତୁ ମନେ ରଖିଥାନ୍ତୁ ୟାର ମାନେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ତାକୁ ବ୍ରହ୍ମ ସଭା ବୋଲି କୁହାଯାଉଥିଲା। ଆଉ କିଏ ଏଷ୍ଟାବ୍ଲିଶ କରିଥିଲେ ମନେ ରଖିଥାନ୍ତୁ, ୟାର ଫାଉଣ୍ଡର ହେଉଛନ୍ତି ଇଏ, ୟାଙ୍କ ନାଁ କ'ଣ? ରାମମୋହନ ରାୟ, ରଜା ରାମମୋହନ ରାୟ। ତ RRR ମନେ ରଖିପାରିବେ। ତ ରିସେଣ୍ଟଲି ଆପଣଙ୍କର ଏଇମିତି ଦେଖନ୍ତୁ, ମାନେ ଟ୍ରିକ୍ରେ ଆପଣ ମନେ ରଖନ୍ତୁ, RRR, ରାଜା ରାମମୋହନ ରାୟ। ତ କେବେ ଏଇଟା ସେ କରିଥିଲେ, ଏଇଟା ବି ଜାଣିବା ନିହାତି ଆବଶ୍ୟକ। ତ କ୍ୱେଶ୍ଚନ୍ ମଧ୍ୟ ସେଇଆ ଅଛି। ତ ଏଇଟା ହେଉଛି ମନେ ରଖିଥାନ୍ତୁ 1828ରେ, ମାନେ 1828ରେ ହିଁ କ'ଣ କରିଥିଲେ, ବ୍ରହ୍ମ ସମାଜରେ ଏଷ୍ଟାବ୍ଲିଶ କରିଥିଲେ, ରାଜା ରାମମୋହନ ରାୟ କରିଥିଲେ। କିନ୍ତୁ ଏକ୍ଜାକ୍ଟ ଡେଟ୍ ବି ମନେ ରଖିଥାନ୍ତୁ, 10th August. ମନେ ରଖିଥାନ୍ତୁ 10th August ଆପଣଙ୍କର କ'ଣ 1828। ଆଉ କେଉଁ ଜାଗାରେ କରିଥିଲେ ସେଟା ବି ମନେ ରଖିଥାନ୍ତୁ, ଆପଣଙ୍କର ହେଉଛି କୋଲକାତା। କୋଲକାତା ହେଲା କି ନାହିଁ? କୋଲକାତାରେ ସେ କ'ଣ କରିଥିଲେ, ଆପଣଙ୍କର ବ୍ରହ୍ମ ସମାଜ ଏଷ୍ଟାବ୍ଲିଶ କରିଥିଲେ। ଆଉ ଏ ବ୍ରହ୍ମ ସମାଜର କାମ କ'ଣ ଥିଲା? ଅନେକ କାମ ଥିଲା, ତା ଭିତରୁ ପ୍ରୋମିନେଣ୍ଟ ଯେଉଁ କାମ ଗୁଡ଼ିକ ଥିଲା ମୁଁ କହି ରଖୁଛି, ମନେ ରଖିଥାନ୍ତୁ। ଆପଣଙ୍କର ସୋସିଆଲ ରିଫର୍ମସର ଭିତରେ ଯଦି ଆପଣ ଦେଖିବା ସତୀ ପ୍ରଥା, ମନେ ରଖିଥାନ୍ତୁ ଆପଣଙ୍କର କ'ଣ ସତୀ ପ୍ରଥା ଆଉ ଯେଉଁ ୱିଡୋଜ୍ ରିଭେଞ୍ଜ, ଯେଉଁ ଆପଣଙ୍କର କ'ଣ ୱିଡୋଜ୍ ରିଭେଞ୍ଜ, ତ ସେଇ ଜିନିଷ ଗୁଡ଼ିକ ଉପରେ ସେ ଏମ୍ଫାସିସ୍ ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଲେଖନ୍ତୁ, when was Sati Pratha banned? Bengal Sati Regulation Act introduce. ତ ଦେଖନ୍ତୁ ସତୀ ପ୍ରଥା ବ୍ୟାନ୍ର ଅର୍ଥ କ'ଣ ମନେ ରଖିଥାନ୍ତୁ। ଯେଉଁ ମାନେ ପୂର୍ବରୁ ଆମର ଏମିତି ନିୟମ ଥିଲା କ'ଣ, ମନେକର ଯେଉଁ ଜଣେ ନ୍ୟୁଲି କପଲ୍ ମାନେ କପୁଲ୍ ମାନେ ମ୍ୟାରେଡ଼, ନ୍ୟୁଲି ମ୍ୟାରେଡ଼ କପୁଲ୍ ରହିଛନ୍ତି, ତାଙ୍କର ଯଦି ହଜବେଣ୍ଡର ଡେଥ୍ ହେଇଯାଉଛି, ମାନେ ତାଙ୍କର ହେଉଛି ୱାଇଫ୍ କ'ଣ କରିବେ, ନ୍ୟୁଲି କପଲ୍ ମାନେ ହେଉଛି ଆପଣଙ୍କର ନୁହେଁ, ଆପଣ ଏତିକି ମନେ ରଖିଥାନ୍ତୁ, ଯଦି ହଜବେଣ୍ଡର ଡେଥ୍ ହେଇଯାଉଛି ଆଉ ସେ ଯେଉଁ ୱାଇଫ୍ କ'ଣ କରିବ, ତାର ଯେଉଁ ଆପଣଙ୍କର ଜୁଇ ଅଛି ବା ଯେଉଁଟାକି ଆମେ ଫ୍ୟୁନାରାଲ୍ କହିବା, ତାପରେ ସେ କ'ଣ କରିବ, ନିଜକୁ ଦହନ କରିବ ବା ଡେଇଁକି ସେଇଠି ମଧ୍ୟ ସେ ଜୀବନ ଦାନ କରିବାର ତାର ନିୟମ ଥିଲା। କେଉଁଠି ଆମର ହିନ୍ଦୁ ପରମ୍ପରା ଆମର ସେ ଇଣ୍ଡିଆରେ ଚାଲି ଆସୁଥିଲା, ଯେଉଁଟାକି ସତୀ ପ୍ରଥା ଆମେ କହିବା। କିନ୍ତୁ ସେଇ ସତୀ ପ୍ରଥା କେବେ ବ୍ୟାନ୍ ହେଲା ଦେଖନ୍ତୁ, ତ ଯେଉଁଟାକି ଦେଖନ୍ତୁ ଆଉ ଗୋଟେ କ'ଣ, ତାକୁ ଏମିତି ବି କ୍ୱେଶ୍ଚନ୍ ଆସିପାରେ ସତୀ ପ୍ରଥା, ନହେଲେ ଆପଣଙ୍କର ଆସିପାରେ ବେଙ୍ଗଲ ସତୀ ରେଗୁଲେସନ୍ ଆକ୍ଟ, ଏମିତି ବି ଆସିପାରେ କ୍ୱେଶ୍ଚନ୍। ତ ଦୁଇଟା ନାଁ ଆପଣ ମନେ ରଖିଥାନ୍ତୁ। ଏଇଟା କେବେ ଆସିଥିଲା? ତ ମନେ ରଖିଥାନ୍ତୁ 1829ରେ ଆସିଥିଲା। କେବେ ଆସିଥିଲା? 1829। ଏବଂ ଏକ୍ଜାକ୍ଟ ଡେଟ୍ ମଧ୍ୟ ମନେ ରଖିଥାନ୍ତୁ, 4th December 29, 1829, ହେଲା କି ନାହିଁ? ଆଉ କିଏ ଆଣିଥିଲେ ଦେଖନ୍ତୁ, ଇଏ ତ ହେଉଛନ୍ତି କିଏ, ରାଜା ରାମମୋହନ ରାୟ। ଇଏ ସେଇ ସମୟରେ କ'ଣ ଥିଲେ? ଇଏ ହେଉଛି ଆମର କ'ଣ ସେଇ ସମୟରେ ଜଣେ ସୋସିଆଲ ରିଫର୍ମର ଥିଲେ। ଆଉ ଇଏ କିଏ? ଇଏ ମନେ ରଖିଥାନ୍ତୁ ସେଇ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କ ନାଁ ହେଉଛି ୱିଲିୟମ ବେଣ୍ଟିଂ। ମନେ ରଖିଥିବେ ୱିଲିୟମ ବେଣ୍ଟିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି ବି କ୍ୱେଶ୍ଚନ୍ ଆସିପାରେ, ବେଙ୍ଗଲ ସତୀ ରେଗୁଲେସନ୍ ଆକ୍ଟ କିଏ ଆଣିଥିଲେ? ମନେ ରଖିଥିବେ ଆଣିଥିଲେ କିଏ, ସୁପାରିଶ କରିଥିଲେ ଏ ରାଜା ରାମମୋହନ ରାୟ। ସେଇ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ଇଏ ଥିଲେ ଗଭର୍ଣ୍ଣର, ଯିଏକି ୱିଲିୟମ ବେଣ୍ଟିଂ ତାକୁ ପାସ୍ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ହେଉଛି, when the Hindu Widows Remarriage Act introduced? Hindu Widows Remarriage, ୟାର ଅର୍ଥ ଦେଖନ୍ତୁ, ବୁଝନ୍ତୁ। ମୁଁ ଏ ଟିକେ ପୂର୍ବରୁ ଯେଉଁ ଆପଣଙ୍କୁ କହିଲି ସତୀ ପ୍ରଥା ବ୍ୟାନ୍ ହେଲା। ସତୀ ପ୍ରଥା ବ୍ୟାନ୍ ମାନେ ଯଦି ହଜବେଣ୍ଡର ମୃତ୍ୟୁ ହେଇଯାଉଛି, ୱାଇଫ୍ ଆଉ କ'ଣ କରିବ? ନିଆଁକୁ ଡେଇଁକି ମୃତ୍ୟୁବରଣ ସେ କରିବ ନାହିଁ। ତ ସେ କ'ଣ କରିବ? ସେମିତି ଏକୁଟିଆ ତ ରହିବନି ନା, ତାର ରିମ୍ୟାରେଜ୍ କରିବା, ତାକୁ କ'ଣ କରାଯିବ? ତାକୁ ରିମ୍ୟାରେଜ୍ କରିବାକୁ ସେଠୁ ପ୍ରୋତ୍ସାହିତ କରାଗଲା। ତ ସେଟାକୁ ଆମେ କ'ଣ କହିବା? ହିନ୍ଦୁ ୱିଡୋଜ୍ ରିମ୍ୟାରେଜ୍ ଆକ୍ଟ। ତ ସେଇଟା କିଏ କରେଇଥିଲେ, ଏଇଟା ମନେ ରଖିଥାନ୍ତୁ। ଇଏ ହେଉଛନ୍ତି କିଏ? ମନେ ରଖିଥାନ୍ତୁ, ଏଙ୍କ ନାଁ ହେଉଛି ଆପଣଙ୍କର କ'ଣ ଯେଉଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ମନେ ରଖିଥାନ୍ତୁ କ'ଣ, ଏଙ୍କ ନାଁ ହେଉଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଆଉ ଇଏ କିଏ? ଏଙ୍କ ନାଁ ବି ମନେ ରଖିଥାନ୍ତୁ, ଏଙ୍କ ନାଁ ଇଏ ହେଉଛନ୍ତି ବୀର ଶୈଲଙ୍ଗମ ପାଟୁଲୁନ। ତ ମନେ ରଖିଥିବେ ବୀର ଶୈଲଙ୍ଗମ ପାଟୁଲୁନ। ଇଏ କିଏ ମନେ ରଖିଥିବେ, ଇଏ ହେଉଛନ୍ତି ଲର୍ଡ଼ ଡାଲହାଉସି, ହେଲା କି ନାହିଁ? ତ ଦେଖନ୍ତୁ, ଏଇ ଯେଉଁ ତିନି ଜଣ ମିଶିକି ଏଇଟାକୁ ମାନେ ହେଉଛି ହିନ୍ଦୁ ୱିଡୋଜ୍ ରିମ୍ୟାରେଜ୍ ଆକ୍ଟକୁ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। କିନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅର୍ଥ କ'ଣ? ଆକ୍ଟଟାକୁ ଲାଗୁ କରାଇବେ। ଇଏ ତ ସେ ସମୟରେ ଏଇ ଲର୍ଡ଼ ଡାଲହାଉସି, ଇଏ ସେ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ, ଇଏ କରାଇଥିବେ, ମାନେ ଏଇଟାକୁ ଲାଗୁ କରାଇଥିବେ। କିନ୍ତୁ ସେଇ ଯେଉଁ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ବା ସୁପାରିଶ କରାଇବା ବା ଏମିତି ହଁ ଆମ ହିନ୍ଦୁ ସମାଜରେ ଏମିତି ହେବା ଦରକାର ବା ଇଣ୍ଡିଆନ୍ ମାନେ ସୋସାଇଟିରେ ଏମିତି ହେବା ଦରକାର, ସେଇଟାକୁ କହିଥିବେ କିଏ ବା ସେଇଟାକୁ ସୁପାରିଶ ଗଭର୍ଣ୍ଣମେଣ୍ଟକୁ କିଏ କରିଥିବେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଏବଂ ଏଇ ଯେଉଁ ବୀର ଶୈଲମ ପଟ୍ଟନାୟକ ଯିଏ ଥିଲେ, ସିଏ କ'ଣ ମନେ ରଖିଥିବେ, ଯେଉଁ ତେଲୁଗୁ ସ୍ପିକିଂ ଏରିଆ, ଯେଉଁ ମାଡ୍ରାସ ପ୍ରୋଭିଜେନ୍ସି। ମାଡ୍ରାସ ପ୍ରୋଭିଜେନ୍ସି କ'ଣ? ଦେଖନ୍ତୁ, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ତ ସେଇ ସମୟରେ ଇଣ୍ଡିଆକୁ ତିନୋଟି ପ୍ରୋଭିଜେନ୍ସି ଡିଭାଇଡ଼ କରିଥିଲେ। ଗୋଟେ ବେଙ୍ଗଲ, ଗୋଟେ ବମ୍ବେ ପ୍ରୋଭିଜେନ୍ସି, ଏଇଟା ହେଉଛି ବମ୍ବେ ପ୍ରୋଭିଜେନ୍ସି ଦେଖିପାରୁଥିବେ, ଏଇଟା ହେଉଛି ବେଙ୍ଗଲ ପ୍ରୋଭିଜେନ୍ସି, ଏଇଟା ହେଉଛି ମାଡ୍ରାସ ପ୍ରୋଭିଜେନ୍ସି। ମାନେ ସଦର୍ନ ପାର୍ଟ ମାଡ୍ରାସ ପ୍ରୋଭିଜେନ୍ସି କୁହାଯାଉଥିଲା। ତ ସେଇ ମାଡ୍ରାସ ପ୍ରୋଭିଜେନ୍ସିରେ ଆପଣ ମନେ ଥିବେ, ଯେଉଁ Telugu speaking area, special Telugu speaking ଏରିଆରେ ଇଏ କ'ଣ କରିଥିଲେ? ଏଇ ଯେଉଁ ୱିଡୋଜ୍ ରିମ୍ୟାରେଜ୍ ଆକ୍ଟକୁ ଅଧିକ ପ୍ରଚାର ପ୍ରସାର କରିଥିଲେ। ତ ସେଇ ଯେ କଥା ଏଠି କ୍ୱେଶ୍ଚନ୍ ଅଛି ଯେ କେବେ ସେଇ ଯେଉଁ ଆକ୍ଟଟି ଆସିଥିଲା, ତ ଏଇଠି ଏନ୍ସର୍ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର କେତେ 56ରେ ମନେ ରଖିଥାନ୍ତୁ, 1856ରେ। କିନ୍ତୁ ଡେଟ୍ ବି ମନେ ରଖିଥାନ୍ତୁ, କାରଣ ସବୁ ଜାଗାରେ ମୁଁ ଡେଟ୍ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ। ଏଇଟା ଡେଟ୍ ହେଉଛି 16 ଜୁଲାଇ। କେତେ? 16 July, 16 July 1856, ଏଇଟା ମନେ ରଖିଥିବେ, ହେଲା କି ନାହିଁ? ତ ଏଇଠି ମୋର କ୍ୱେଶ୍ଚନ୍ ଆପଣଙ୍କ ପ୍ରତି, ମାନେ କେଉଁ ପ୍ରକାର ପଲିସି ଇଣ୍ଡିଆନରେ ଆପଣଙ୍କର ଯେଉଁ ବ୍ରିଟିଶର୍ସ ମାନେ ଲଗେଇଥିଲେ, ସେମାନଙ୍କ ଭିତରୁ ଯେଉଁ ଡାଲହାଉସି ଥିଲେ, ସେ କି ପଲିସି ଲଗେଇଥିଲେ? ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ, କାରଣ ଅଲରେଡ଼ି ମୁଁ ଯେଉଁ ପୂର୍ବ ପାର୍ଟରେ ମୁଁ ଏଇ ଡିସ୍କସନ୍ କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିଛନ୍ତି, ଆଲୋଚନା ସେ ଭିଡ଼ିଓ ଦେଖିଛନ୍ତି, ଆପଣ ତ ସହଜରେ କହିପାରିବେ। ଯଦି ନ ଦେଖିଛନ୍ତି ମଧ୍ୟ ମୋତେ ପଚାରନ୍ତୁ, କମେଣ୍ଟ ବକ୍ସରେ ପଚାରିପାରିବେ, ମୁଁ ତା'ର ଆନ୍ସର୍ ଆପଣଙ୍କୁ ମଧ୍ୟ ଜଣାଇ ଦେଇପାରିବି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦି ଆର୍ଯ୍ୟ ସମାଜ ଏଷ୍ଟାବ୍ଲିଶ। ତ ଆର୍ଯ୍ୟ ସମାଜ କିଏ ଇଏ ଏଷ୍ଟାବ୍ଲିଶ କରିଥିଲେ? କ'ଣ ଇଏ କିଏ? ମନେ ରଖିଥାନ୍ତୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ମନେ ରଖିଥିବେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ଏଷ୍ଟାବ୍ଲିଶ ମାନେ ଫାଉଣ୍ଡର ଥିଲେ ବା ସେ ଏଷ୍ଟାବ୍ଲିଶ କରିଥିଲେ। ଏବଂ ସେଇଟା କ୍ୱେଶ୍ଚନ୍ ଅଛି କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ମନେ ରଖିଥାନ୍ତୁ 1875ରେ। ଏକ୍ଜାକ୍ଟ ଡେଟ୍ ମଧ୍ୟ ମନେ ରଖିଥାନ୍ତୁ, 10th April, 10th April ଆପଣଙ୍କର ହେଉଛି 1875। ତ କେଉଁ ଜାଗାରେ କରାହେଇଥିଲା? ମନେ ରଖିଥିବେ ବମ୍ବେରେ କରାହେଇଥିଲା, ହେଲା କି ନାହିଁ? ବମ୍ବେ। ଏ ବମ୍ବେରେ ସେ କ'ଣ କରିଥିଲେ? ଆର୍ଯ୍ୟ ସମାଜର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ଆଉ ଆର୍ଯ୍ୟ ସମାଜର କାମ କ'ଣ, ଏଟା ବି ମନେ ରଖିଥାନ୍ତୁ। ଆର୍ଯ୍ୟ ସମାଜର କାମ ହେଉଛି ଯେଉଁ ୱିଡୋଜ୍ ରିମ୍ୟାରେଜ୍ ଯେଉଁ ରହିଛି, ତାକୁ ସେ କ'ଣ କରିବେ? ଏନକରେଜ୍ କରିବେ, ମାନେ କେମିତି ଆଗକୁ ସେ ଅଧିକ ସେଇଟାକୁ ମାନେ ପ୍ରାକ୍ଟିସେସ୍ କରିପାରିବ ବା ପ୍ରାକ୍ଟିସ୍ ଆମେ କରିପାରିବା ବା ୱିଡୋଜ୍ ମାନେ କେମିତି ମାନେ ରିମ୍ୟାରେଜ୍ ମାନେ ସେଇଟା କରିପାରିବେ, ତ ସେଇଟା ତାଙ୍କର ଲକ୍ଷ୍ୟ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଠି ଦେଖନ୍ତୁ, ସମ୍ ସୋସିଆଲ ରିଫର୍ମର୍ସ। ତ ୟା ପୂର୍ବରୁ ଆମେ ଯାହା ଯାହା ନାଁ ବି ଆମେ ସବୁ ଡିସ୍କସନ୍ କରିକି ଆସିଲେ, ଦୟାନନ୍ଦ ସରସ୍ୱତୀ ହୁଅନ୍ତୁ କି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହୁଅନ୍ତୁ କି ଆପଣଙ୍କର ବୀର ଶୈଲମ ପାଟୁଲୁମ ହୁଅନ୍ତୁ କି ଆପଣଙ୍କର ରାଜା ରାମମୋହନ ରାୟ ହୁଅନ୍ତୁ, ସେ କ'ଣ କରୁଥିଲେ? ସୋସିଆଲ ରିଫର୍ମେସନ୍ କରୁଥିଲେ। ତ ତାଙ୍କୁ ଛାଡ଼ିଦେଲେ ମଧ୍ୟ ଆହୁରି ବି କିଛି ସୋସିଆଲ ରିଫର୍ମର୍ସ ଅଛନ୍ତି, ତ ତାଙ୍କ ନାଁ ଗୁଡ଼ା ନିହାତି ଜାଣିବା ଆବଶ୍ୟକ ଅଟେ। ତ ସେଇଥିପାଇଁ ଦେଖନ୍ତୁ, କ୍ୱେଶ୍ଚନ୍ ତ ଅଧିକ ହେଇଯିବ, ସେଥିପାଇଁ ମୁଁ କ'ଣ କ'ଣ ଟୋଟାଲ୍ ଗୋଟେ ସ୍ଲାଇଡ଼୍ରେ ଆପଣଙ୍କୁ ନାଁ ସହିତ ଫଟୋ ବି ଦେଇଦେଲି। ଦେଖନ୍ତୁ, ଫାଷ୍ଟ ହେଉଛନ୍ତି ଜ୍ୟୋତିରାଓ ଫୁଲେ ଏବଂ ସାବିତ୍ରୀବାଇ ଫୁଲେ, ଯିଏକି ମହାରାଷ୍ଟ୍ର, ଏଇଟା ମୁଁ ମଧ୍ୟପ୍ରଦେଶ ଲେଖିଦେଲି, ତ ମନେ ରଖିଥାନ୍ତୁ ମହାରାଷ୍ଟ୍ର ଅଟନ୍ତି। ଇଏ ହେଉଛନ୍ତି ଜ୍ୟୋତିରାଓ ଫୁଲେ ଏବଂ ଇଏ ତାଙ୍କର ୱାଇଫ୍ କିଏ? ସାବିତ୍ରୀବାଇ ଫୁଲେ। ତ ଇଏ କ'ଣ କରିଥିଲେ ଆମେ ମନେ ରଖିଥାନ୍ତୁ, ଇଏ ଜଣେ ସୋସିଆଲ ରିଫର୍ମର ଥିଲେ। ତ ଦେଖିବା ଏଇ ଯେଉଁ ଆପଣଙ୍କର ହେଉଛି କ'ଣ, ଆମେ ଯେଉଁ ଆପଣ ଆମର ଯେଉଁ ଜ୍ୟୋତିରାଓ ଫୁଲେଙ୍କ ବିଷୟରେ ଆମେ ଆଗକୁ ଦେଖିବା, କିନ୍ତୁ ମୁଁ କହି ରଖୁଛି ଯେଉଁ ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିରାଓ ଫୁଲେ ଇଏ ଦୁଇ ଜଣ ସୋସିଆଲ ରିଫର୍ମର ଥିଲେ। ତ ତାପରେ ଦେଖନ୍ତୁ ମୁମତାଜ ଅଲି। ମୁମତାଜ ଅଲି ପରେ ଦେଖନ୍ତୁ ବେଗମ ଭୋପାଲ, ଯିଏକି ଗୋଟେ ପ୍ରାଇମେରୀ ସ୍କୁଲ ତିଆରି କରିଥିଲେ। ଏ ହେଉଛନ୍ତି ବେଗମ ଭୋପାଲ, ଆଲିଗଡ଼ ଠାରେ। ମନେ ରଖିଥିବେ, ଆଲିଗଡ଼ରେ ସେ କ'ଣ କରିଥିଲେ? ସରି, ଇଏ ବେଗମ ଭୋପାଲ ନୁହେଁ, ଇଏ ହେଉଛନ୍ତି ବେଗମ ରୁକିଆ ସକାବତ ହୁସେନ। ଇଏ ଗାର୍ଲସ ମାନଙ୍କ ପାଇଁ ପାଟଣା ଏବଂ କଲିକତାରେ କ'ଣ କରିଥିଲେ? ଆପଣଙ୍କର ହେଉଛି ସ୍କୁଲ ତିଆରି କରିଥିଲେ।
କିନ୍ତୁ ବେଗମ ଅଫ୍ ଭୋପାଳ ଯେ ଏଇ ପିକ୍ଚରଟା ଦେଖନ୍ତୁ, ଏଇ ଯେଉଁ ଚାରିଟା ଫଟୋ ଅଛି, ୟା ଭିତରୁ କନଫର୍ମ, ଆକ୍ଚୁଆଲି ମୁଁ କନଫର୍ମ ନି କିଏ ହେଉଛି ଆପଣଙ୍କର କ'ଣ ଭୋପାଳ। ଭୋପାଳ ହେଉଛି ବେଗମ ଥିଲେ, ତ ସେଥିପାଇଁ ଚାରିଟା ଫଟୋ ଦେଇଦେଇଛି। ଟିକେ କନଫ୍ୟୁଜ୍ ଅଛି, କିନ୍ତୁ ମନେ ରଖିଥାନ୍ତୁ ନାଁ ହିସାବରେ। ବେଗମ ଭୋପାଳ ଯିଏ, ସିଏ କ'ଣ କରିଥିଲେ? ଆଲିଗଡ଼ ଠାରେ ମାନେ ଯେଉଁ ଗାର୍ଲ ଚାଇଲ୍ଡଙ୍କ ପାଇଁ ପ୍ରାଇମେରୀ ସ୍କୁଲ ତିଆରି କରିଥିଲେ, ହେଲା କି ନାହିଁ? ଆଉ ସେଇ ସମୟରେ ଦେଖନ୍ତୁ, କାହିଁକିନା ଗାର୍ଲ ଚାଇଲ୍ଡ, ଗାର୍ଲସ ମାନଙ୍କର ଏଜୁକେସନ୍ ଯେଉଁ ଥିଲେ, ଗାର୍ଲ ଚାଇଲ୍ଡ ମାନଙ୍କର ଯେଉଁ ଏଜୁକେସନ୍ଟାକୁ ଅଧିକ ଏମ୍ଫାସିସ୍ ଦିଆଯାଉଥିଲା, ସେଇଥିପାଇଁ ଏମାନେ କ'ଣ କରିଥିଲେ? ସେମାନଙ୍କୁ କେମିତି ଶିକ୍ଷିତ କରାଯାଇପାରିବ, ସେମାନଙ୍କୁ କେମିତି ଆଗକୁ ମାନେ ସମାଜର ଆଗଧାଡ଼ି ନିଆଯାଇପାରିବ, ତ ସେମାନେ ମଧ୍ୟ ଚେଷ୍ଟା କରୁଥିଲେ। ତ ସେଥି ଭିତରୁ ବେଗମ ରୋକିଆ ସଖାବତ ହୁସେନ ଆଉ ଆପଣଙ୍କର କିଏ? ଆପଣଙ୍କର ହେଉଛି ମୁମତାଜ ଅଲି, ବେଗମ ଭୋପାଳ। ତ ଏମାନେ ସବୁ ପ୍ରମୁଖ ଥିଲେ। ତାକୁ ଛାଡ଼ିଦେଲେ ମଧ୍ୟ ତାରାବାଇ ସିନ୍ଧେ ଇଏ ବି ଅଛନ୍ତି। ତାରାବାଇ ସିନ୍ଧେ ସିଏ କ'ଣ କରିଥିଲେ? ଗୋଟେ ବୁକ୍ ଲେଖିଥିଲେ, ଯେଉଁଟାକି ହେଉଛି ସ୍ତ୍ରୀ ପୁରୁଷ ତୁଳନା। ତ ତାରାବାଇ ସିନ୍ଧେ, ଇଏ ହେଉଛନ୍ତି ତାରାବାଇ ସିନ୍ଧେ। ତାପରେ ଦେଖନ୍ତୁ ପଣ୍ଡିତା ରମାବାଇ, ଯିଏକି ଜଣେ great scholar of Sanskrit ଲାଙ୍ଗୁଏଜରେ ସେ ଜଣେ ବହୁତ ମାନେ ବିଦ୍ୱାନ ଥିଲେ, ମାନେ ବହୁତ ମାନେ ସେ ସାଂସ୍କ୍ରିଟ ଲାଙ୍ଗୁଏଜ ବିଷୟରେ ଜାଣିଥିଲେ, ସ୍କୋଲାର ଥିଲେ। ତ ଦେଖନ୍ତୁ ଇଏ କ'ଣ କରିଥିଲେ, ଏଙ୍କ କାମଟା ବି ଜାଣନ୍ତୁ। ଇଏ ହେଉଛନ୍ତି, ଇଏ ୱିଡୋସ୍ ମାନେ ଯେଉଁ ୱିଡୋଜ୍ ମାନେ ଥିଲେ ସେମାନଙ୍କ ପାଇଁ ଗୋଟେ କ'ଣ କରିଥିଲେ? ପୁନେରେ ଗୋଟେ ହୋମ୍ ତିଆରି କରିଥିଲେ, ମାନେ ଗୋଟେ ସେଲ୍ଟର ତିଆରି କରିଥିଲେ। ତ ପୁନେଠାରେ ମନେ ରଖିଥିବେ, ୱିଡୋଜ୍ଙ୍କ ପାଇଁ ଗୋଟେ ସେଲ୍ଟର ତିଆରି କରିଥିଲେ କିଏ? ସିଏ ପଣ୍ଡିତା ରମାବାଇ। ତ ଏଇଟା କ୍ୱେଶ୍ଚନ୍ ଆସିପାରିବ, ତ ଆପଣ ଭଲସେ ଆପଣ ଏଟାକୁ ଲେଖିକି ଖାତାରେ ପୁରା ପ୍ରାକ୍ଟିସ୍ କରନ୍ତୁ। ଦୁଇ ତିନି ଥର ଆପଣ ଲେଖିକି ପ୍ରାକ୍ଟିସ୍ କରନ୍ତୁ ବା ସ୍ଲାଇଡ଼୍ଟିକୁ ଆପଣ କ'ଣ କରନ୍ତୁ, ସ୍କ୍ରିନସଟ୍ ନେଇ ରଖନ୍ତୁ। ଆଉ ଯଦି ୟାର PDF ମଧ୍ୟ ଆପଣଙ୍କୁ ଦରକାର ଅଟେ, ଆପଣ ଗୋଟେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ସେଠି ଆପଣଙ୍କୁ କ'ଣ କରିପାରିବି, ଆପଣଙ୍କର ହେଉଛି PDFଟା ଆପଣ କେମିତି ପାଇବେ ସେ ପ୍ରୋସେସଟା ମୁଁ ଆପଣଙ୍କୁ ସେଠି କହିପାରିବି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, when a child marriage restraint act introduced? ତ child marriage restraint act କ'ଣ ଦେଖନ୍ତୁ, ସେ ଚାଇଲ୍ଡ ମ୍ୟାରେଜଟାକୁ ବ୍ୟାନ୍ କରାଯାଇଥିବ, ମାନେ ଚାଇଲ୍ଡ ମ୍ୟାରେଜଟାକୁ ବ୍ୟାନ୍ କରିବା ପାଇଁ ଯେଉଁ ଆକ୍ଟ ଆସିଲା ସେଟା କେବେ ଆସିଲା ଆଉ କିଏ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଦେଖନ୍ତୁ, ସେଟା ତ ଆପଣଙ୍କର ଫାର୍ଷ୍ଟ କଥା ମନେ ରଖନ୍ତୁ, ଆପଣଙ୍କର ଟାଇମ୍ଟା ହେଉଛି 1829, ସରି 1929। 1929ରେ ଆପଣ କ'ଣ ହେଲା? ଚାଇଲ୍ଡ ରିମ୍ୟାରେଜ୍ ରେଷ୍ଟ୍ରେଣ୍ଟ ଆକ୍ଟ ଆସିଲା, ହେଲା କି ନାହିଁ? ଆଉ ଗୋଟେ ଏଟା ବି ମନେ ରଖିଥାନ୍ତୁ, କେଉଁ ଟାଇମ୍ ଏକ୍ଜାକ୍ଟ ଡେଟ୍ ବି ମନେ ରଖିଥାନ୍ତୁ, 28 ସେପ୍ଟେମ୍ବର, ହେଲା କି ନାହିଁ? 28 September, 28 September 1929ରେ ଆପଣଙ୍କର କ'ଣ ହେଲା? ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ ରେଷ୍ଟ୍ରେଣ୍ଟ ଆକ୍ଟ ଆସିଲା। କାହିଁକିନା ସେ ସମୟରେ ଛୋଟ ଛୁଆ ବୟସରୁ ଆପଣଙ୍କର କ'ଣ କରୁଥିଲା? ଝିଅମାନଙ୍କୁ ବାହାଘର କରିଦିଆଯାଉଥିଲା। ସେଇଟାକୁ child marriage restraint act ଆସିଲା 28 September 1929। ତ କିଏ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ସୁପାରିଶ କାହାଙ୍କ ସୁପାରିଶରେ ଏଇଟା ଆସିଥିଲା? ତ ମନେ ରଖିଥିବେ ଏଙ୍କ ସୁପାରିଶରେ। ଇଏ କିଏ? ମନେ ରଖିଥିବେ, ଏଙ୍କ ନାଁ ହେଉଛି ହର୍ନବିଲ୍ ସର୍ଦ୍ଦାର। ତ ମନେ ରଖିଥିବେ, ତ ସେଇଥିପାଇଁ ଏଙ୍କ ନାଁ ଅନୁଯାୟୀ ମଧ୍ୟ ବେଳେବେଳେ ଏକୁ ମଧ୍ୟ ସର୍ଦ୍ଦାର ବା Hornbill Act, Hornbill Act, Hornbill Act ବା ହର୍ନବିଲ୍ ସର୍ଦ୍ଦାର ଆକ୍ଟ ମଧ୍ୟ ଏମିତି ବି କ୍ୱେଶ୍ଚନ୍ ଆସିପାରେ, ତ ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି when was Paramahansa Mandali form? ତ ପରମହଂସ ମଣ୍ଡଳୀ କେବେ ଆସିଲା ସେଟା ଦେଖନ୍ତୁ। ଇଏ ତ ପରମହଂସ, ତାଙ୍କ ମଣ୍ଡଳୀ ବା ତାଙ୍କ ନାଁ ଅନୁଯାୟୀ ପରମହଂସ ମଣ୍ଡଳୀ କେବେ ଆସିଲା? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ହେଉଛି 1840ରେ ଆପଣଙ୍କର ପରମହଂସ ମଣ୍ଡଳୀ ଆସିଲା। ତ ଏହାର କାମ କ'ଣ ଥିଲା ଏଇଟା ଭଲ ଭାବରେ ମନେ ରଖିଥାନ୍ତୁ। ଯେଉଁ ଅନଟଚେବିଲିଟି ପ୍ରାକ୍ଟିସ୍ ଚାଲିଥିଲା ବା ଅନଟଚେବିଲିଟି ପ୍ରାକ୍ଟିସିଂ ଯେଉଁ ଚାଲିଥିଲା ସୋସାଇଟିରେ, ହିନ୍ଦୁ ସୋସାଇଟିରେ, ବା ଛୁଆଁ ଛୁଆଁ ଭେଦଭାବ ଚାଲିଥିଲା, ତ ସେଇ ଛୁଆଁ ଛୁଆଁ ଭେଦଭାବ ପାଇଁ ଆପଣ ଗୋଟେ ସୋସିଆଲ ମୁଭମେଣ୍ଟ ବା ସୋସିଆଲ ରିଫର୍ମେସନ୍ ମୁଭମେଣ୍ଟ ଚାଲିଥିଲା, ଯେଉଁଟାକି ଆପଣଙ୍କର ପରମହଂସ ମଣ୍ଡଳୀ ଆସିଥିଲା। ଇଏ ସିଏ କ'ଣ କରୁଥିଲେ? ସିଏ ହେଉଛି ଟୋଟାଲ୍ ସେଇ ଜିନିଷକୁ ବ୍ୟାନ୍ କରାଯିବ କେମିତି ବା ସେଇ ଜିନିଷଟା ଭୁଲ ବା ଲୋକମାନଙ୍କୁ ଶିଖେଇବେ କେମିତି ସେଇ ଜିନିଷ ପ୍ରତି ନିବୃତ୍ତ ରହିବା ବା ମାନେ ଅନଟଚେବିଲିଟି ପ୍ରାକ୍ଟିସ୍ ନ କରିବା ପାଇଁ। ତ ସେଇଟା ହେଉଛି ପରମହଂସ ମଣ୍ଡଳୀ। ତ ମନେ ରଖିଥିବେ, ସେଇଭଳି ମଧ୍ୟ ଆଉ ଗୋଟେ ମନେ ରଖିଥିବେ, ଯେମିତି ପରମହଂସ ମଣ୍ଡଳୀ ଆସିଥିଲା, ତ ଏଇଟା କେବେ କେଉଁ ଜାଗାରେ ହେଇଥିଲା ଆପଣଙ୍କର ଗଠନ? ମନେ ରଖିଥିବେ ବମ୍ବେରେ ପରମହଂସ ମଣ୍ଡଳୀ ଗଠନ କରାଯାଇଥିଲା। ତ ସେମିତି ମନେ ରଖିଥିବେ, ସୁରଟର ମଧ୍ୟ ଗଠନ କରାଯାଇଥିଲା ଗୋଟେ ସେଇଭଳି ଗୋଟେ ମଣ୍ଡଳୀ। ତ ପରମହଂସ ମଣ୍ଡଳୀ ଠାରୁ ମାନେ ଟିକେ ମାନେ ପରମହଂସ ମଣ୍ଡଳୀରୁ ସେ ଇନ୍ସପାୟାର୍ଡ ହେଇକି କରାଯାଇଥିଲା, ଯେଉଁଟାକି ଆମେ କହିବା ମାନବ ଧର୍ମ ସଭା। କ'ଣ କହିବା ତାକୁ ଆମେ? ମାନବ ବା ମାନବ ଧର୍ମ ସଭା, ହେଲା କି? ତ ମାନବ ସଭା ଏଇଟା କେବେ ଆସିଥିଲା? ମାନେ ତ 1844, 1844ରେ ଆସିଥିଲା ସୁରଟରେ। ତ ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିଥିବେ। ଦୁଇଟା ଜିନିଷ ମନେ ରଖିବେ, ଗୋଟେ ପରମହଂସ ମଣ୍ଡଳୀ ଆଉ ଗୋଟେ ହେଉଛି ଆପଣଙ୍କର ମାନବ ଧର୍ମ ସଭା। ଗୋଟେ 1840 ଆଉ ଗୋଟେ 1844। ଆଉ ଜାଗା ନାଁ ବି ମନେ ରଖିବେ, ପରମହଂସ ମଣ୍ଡଳୀ ବମ୍ବେ ଏବଂ ଏଇ ହେଉଛି ଆପଣଙ୍କର କ'ଣ ମାନବ ଧର୍ମ ସଭା ହେଉଛି ଆପଣଙ୍କ ସୁରଟ। ଦୁଇଟାଙ୍କର କାମ ଥିଲା କ'ଣ? ଅନଟଚେବିଲିଟି ପ୍ରାକ୍ଟିସ୍ ଯେଉଁମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କୁ ମାନେ ହେଉଛି କ'ଣ ମାନେ ସେଇଟା ଭୁଲ ବୋଲି ସେମାନଙ୍କୁ ଜଣାଇବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି who start Satnami movement? Satnami movement କ'ଣ ମନେ ରଖିଥାନ୍ତୁ। ସତନାମୀ ମୁଭମେଣ୍ଟଟା କେଉଁ ଜାଗାରେ ଷ୍ଟାର୍ଟ କରାଯାଇଥିଲା? ମନେ ରଖିଥାନ୍ତୁ ଛତିଶଗଡ଼ରେ। ଛତିଶଗଡ଼ରେ ଷ୍ଟାର୍ଟ କରାଯାଇଥିଲା। କେବେ ଷ୍ଟାର୍ଟ କରାଯାଇଥିଲା? ମନେ ରଖିଥାନ୍ତୁ 20ରେ ହିଁ ଷ୍ଟାର୍ଟ କରାଯାଇଥିଲା। ଆଉ କିଏ ଷ୍ଟାର୍ଟ କରିଥିଲେ ମନେ ରଖିଥାନ୍ତୁ, ଇଏ କିଏ? ଏଙ୍କ ନାଁ ହେଉଛି ଘାସି ଦାସ। ମନେ ରଖିଥିବେ, ଗୁରୁ ଘାସି ଦାସ, ହେଲା କି ନାହିଁ? ଏ ଗୁରୁ ଘାସି ଦାସ ଯିଏ, ସିଏ ସତନାମୀ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଛତିଶଗଡ଼ରୁ ହିଁ ଷ୍ଟାର୍ଟ କରିଥିଲେ। ଆଉ ଏଇଟା ବି ମଧ୍ୟ ସେଇ ଯେଉଁ ଅନଟଚେବିଲିଟି ପ୍ରାକ୍ଟିସେସ୍ ପାଇଁ ସେଇଟା ହେଉଛି ମୁଭମେଣ୍ଟ ବା ଅନଟଚେବିଲିଟି ପ୍ରାକ୍ଟିସ୍ ଏଗେନଷ୍ଟରେ ଏଇ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା। ଇଏ ହେଉଛନ୍ତି ଗୁରୁ ଘାସି ଦାସ ଏବଂ ଇଏ ଆପଣଙ୍କର ହେଉଛି ସତନାମୀ ମୁଭମେଣ୍ଟ 1820ରେ ଛତିଶଗଡ଼ରୁ ଷ୍ଟାର୍ଟ କରିଥିଲେ। ଆଉ ଏଇଟା ବି ଯଦି କ୍ୱେଶ୍ଚନ୍ ଆସେ, କେଉଁ କାମ ପାଇଁ ମାନେ ହେଉଛି ସେଇଟା ଷ୍ଟାର୍ଟ କରିଥିଲେ, ମନେ ରଖିଥିବେ ଯେଉଁ ଛତିଶଗଡ଼ର ଯେଉଁ ମୋଚିମାନେ ଥିଲେ, ସେଇ ଯେଉଁ ମୋଚିମାନେ ଥିଲେ ଚମଡ଼ାରୁ ମାନେ ହେଉଛି ଜୋତା ତିଆରି କରୁଥିଲେ। ତ ସେଇମାନଙ୍କୁ ମାନେ ସେଇ ଜାଗାର ଯେଉଁ ମାନେ ସମାଜର ଯେଉଁ ଉଚ୍ଚସ୍ତର ଶ୍ରେଣୀର ଲୋକ ଥିଲେ, ସେମାନେ ଘୃଣା କରୁଥିଲେ। ତ ସେଇଟା ମାନେ ଦେଖନ୍ତୁ, ସେଇ ଜିନିଷ ପାଇଁ ତାର ତ ବହୁତ ଜିନିଷ ଅଛି, ଆମେ ସେଟାକୁ ପର କ୍ଲାସ୍ରେ କେବେ ଦେଖିବା। ତ ଖାଲି ମନେ ସତନାମୀ ମୁଭମେଣ୍ଟ, ଘାସି ଦାସ ଏବଂ 1820 ଏବଂ ଛତିଶଗଡ଼, ତ ଏତିକି ମନେ ରଖିଥାନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who founded of Matua Mahasangh? Matua Mahasangh କିଏ କରିଥିଲେ? ମନେ ରଖିଥାନ୍ତୁ, ଏଙ୍କ ନାଁ କିଏ? ଇଏ ହେଉଛନ୍ତି, ମନେ ରଖିଥାନ୍ତୁ, ଆପଣଙ୍କର ହେଉଛି ମଟୁଆ ମହାସଂଘର ଆପଣଙ୍କର ହରିଚନ୍ଦ୍ର ଠାକୁର। ଇଏ କିଏ? ଆପଣଙ୍କର ହରିଚନ୍ଦ୍ର ଠାକୁର, ହେଲା କି ନା? ହରିଚନ୍ଦ୍ର ଠାକୁର। ଆଉ ଇଏ ମଟୁଆ ମହାସଂଘ କେବେ ଷ୍ଟାର୍ଟ କରିଥିଲେ? ଏଇଟା ବି ମନେ ରଖିଥାନ୍ତୁ, ଆପଣଙ୍କର 1860ରେ, 1860ରେ, ଆପଣଙ୍କର 1860ରେ ମଟୁଆ ମହାସଂଘ ଆପଣଙ୍କର ଷ୍ଟାର୍ଟ ହେଇଥିଲା। କାହାଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା? ମନେ ତ ହରିଚନ୍ଦ୍ର ଠାକୁରଙ୍କ ଦ୍ୱାରା, ହେଲା କି ନାହିଁ? ଆଉ ଦେଖନ୍ତୁ, ଯେଉଁ ହରିଚନ୍ଦ୍ର ଠାକୁରଙ୍କ ଦ୍ୱାରା ଯେଉଁ ମଟୁଆ ମହାସଂଘ ଷ୍ଟାର୍ଟ ହେଲା, ୟାର ଅର୍ଥ କ'ଣ ଥିଲା ବା ୟାର ମୁଖ୍ୟ କାମ କ'ଣ ଥିଲା? ଏଇଟା ମନେ ରଖିଥିବେ, ସେଇ ଯେଉଁ ଅନଟଚେବିଲିଟି ଆପଣଙ୍କର ପ୍ରାକ୍ଟିସେସ୍ଙ୍କ ପାଇଁ ବା ସେଇଟା ତାଙ୍କ ଏଗେନଷ୍ଟରେ ହେଉଛି କ'ଣ ମାନେ ହେଉଛି ମାନେ ସେଇ ଜିନିଷଟା କେମିତି ଆପଣଙ୍କର ନ ହେବ ସମାଜରେ, ସେଇଥିପାଇଁ ଆପଣଙ୍କର କ'ଣ ହେଇଥିଲା, ମତୁଆ ମହାସଂଘର ଗଠନ ହେଇଥିଲା। ଏବଂ କେଉଁ ଜାଗାରେ ଗଠନ ହେଇଥିଲା ମନେ ରଖିଥାନ୍ତୁ, ୱେଷ୍ଟ ବେଙ୍ଗଲରେ ଆପଣଙ୍କର ଏଇଟା କରାଯାଇଥିଲା, ହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଏଇଠି ଏମିତି ବି ମନେ ରଖିଥାନ୍ତୁ, ଏଇଟା ଦେଖନ୍ତୁ, ସ୍ପେଶିଆଲ ମନେ ରଖିଥାନ୍ତୁ, ଚାଣ୍ଡାଳ ଯେଉଁ କଲ୍ଟିଭେସନ୍, ଚାଣ୍ଡାଳ କଲ୍ଟିଭେସନ୍ ଏଇଟା ମନେ ରଖିଥାନ୍ତୁ। କ୍ୱେଶ୍ଚନ୍ ଏମିତି ବି ଆସିପାରେ, ଚାଣ୍ଡାଳ କଲ୍ଟିଭେସନ୍ ପାଇଁ କେଉଁ ହେଉଛି ଆପଣଙ୍କର କ'ଣ ମହାସଂଘ ବା କେଉଁ ମହାସଂଘ ତିଆରି ହେଇଥିଲା? ତ ମନେ ଥିବ ମଟୁଆ ମହାସଂଘ। ତ କେମିତି ବି କ୍ୱେଶ୍ଚନ୍ ଆସିପାରେ, ତ ଆପଣ ମନେ ରଖିଥାନ୍ତୁ। ଏଠି କେତେଟା ଜିନିଷ ମନେ ରଖିବେ। ମଟୁଆ ମହାସଂଘ ଫାଷ୍ଟ କିଏ ତିଆରି କରିଥିଲେ ବା କିଏ ମାନେ ଫାଉଣ୍ଡର କିଏ? ସେ ମନେ ରଖିଥିବେ ହରିଚନ୍ଦ୍ର ଠାକୁର। କେବେ ହେଇଥିଲା? 1860ରେ। କେଉଁ ଜାଗାରେ ହେଇଥିଲା? ୱେଷ୍ଟ ବେଙ୍ଗଲରେ। ଏବଂ ଏହାର ମୁଖ୍ୟ କାମ କ'ଣ ଥିଲା? ସେଇ ଅନଟଚେବିଲିଟି ପ୍ରାକ୍ଟିସ୍ ଏଗେନଷ୍ଟରେ ମାନେ ୱାର୍କ କରିବା। ଏବଂ ସ୍ପେସିଆଲି କେଉଁ ଜିନିଷ ମନେ ରଖିଥିବେ, ଚାଣ୍ଡାଳ କଲ୍ଟିଭେସନ୍। ଚାଣ୍ଡାଳ କିଏ? ଯେଉଁମାନେ ସବୁ ହେଉଛନ୍ତି କ'ଣ, ଯେଉଁ ଆପଣଙ୍କର ହେଉଛି ଶ୍ମଶାନରେ ରହିଥାନ୍ତି, ଶ୍ମଶାନରେ ଯେଉଁ କାମ କରନ୍ତି, ଯେଉଁମାନେ ସବୁ ମାନେ ହେଉଛି ଶବଦାହ କରିଥାନ୍ତି, ସେମାନେ ଚାଣ୍ଡାଳ କୁହାଯାଆନ୍ତି କି ନାହିଁ? ତ ଏଇଟା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the great philosopher say Oru ଜାତି ଉରୁ ମାଥମ ଉରୁ ଦୈବମ ମନୁଷ୍ୟମ? ୟାର ଅର୍ଥ କ'ଣ ଦେଖନ୍ତୁ, ମାନେ ଏକ ଜାତି, ଏକ ମନୁଷ୍ୟ, ଏକ ଧରତୀ, ମାନେ ଏଇଭଳି। ମୁଁ ତ ଆକ୍ଚୁଆଲି ଏଇଟା ହେଉଛି ମାନବ ମାନେ ସରି ମଲୟାଲମ ଲାଙ୍ଗୁଏଜରେ କୁହାଯାଇଛି, ତ ସେଇଟା ହେଉଛି ଟିକେ କନଫ୍ୟୁଜ୍ ଅଛି କ'ଣ, ତ ଗୁଗୁଲ୍ ଆପଣ କରିଦେଲେ ଆପଣ ଜାଣିପାରିବେ। ତ ନେକ୍ସଟ, ଏଇ ଯେଉଁ ଷ୍ଟେଟମେଣ୍ଟ କିଏ ଦେଇଛନ୍ତି? ତ ମନେ ରଖିଥାନ୍ତୁ, ଇଏ ହେଉଛନ୍ତି କିଏ? ଆପଣଙ୍କର ହେଉଛି ନାରାୟଣ ଗୁରୁ। ତ ମନେ ରଖିଥାନ୍ତୁ, ଇଏ ହେଉଛନ୍ତି ନାରାୟଣ ଗୁରୁ। ଇଏ କ'ଣ କରିଥିଲେ? ଏଇ ଯେଉଁ ହେଉଛି ଆପଣଙ୍କର ଷ୍ଟେଟମେଣ୍ଟଟି ଦେଇଥିଲେ। ତ ଶ୍ରୀ ନାରାୟଣ ଗୁରୁ ମଧ୍ୟ ୟାଙ୍କୁ କହିପାରିବା ଆମେ, ହେଲା କି ନାହିଁ? ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଇଏ ଜଣେ କ'ଣ ଥିଲେ? ଇଏ ଜଣେ ଏଜାଫ ଥିଲେ, ଏଜାଫ କାଷ୍ଟ। ଆଉ ଦେଖନ୍ତୁ, ଇଏ ଏଜାଫ ନଥିଲେ, ଇଏ ହେଉଛି ଏଇ ଯେଉଁ ଏଜାଫ କାଷ୍ଟ ଯେଉଁମାନେ ଥିଲେ, ମାନେ କେରଳାର ଥିଲେ, ହେଲା କି ନାହିଁ? ସେଇ ଯେଉଁ କେରଳାର ଯେଉଁ ଏଜାଫ କାଷ୍ଟ ଥିଲେ, ସେ ଏଜାଫ କାଷ୍ଟଙ୍କ ପାଇଁ ମଧ୍ୟ ଇଏ ଯେଉଁ ସୋସିଆଲ ରିଫର୍ମେସନ୍ ଷ୍ଟାର୍ଟ କରିଥିଲେ, ସେଇ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସେ ଷ୍ଟେଟମେଣ୍ଟ ନାଁ ହେଉଛି ଉରୁ ଜାତି ଉରୁ ମାତମ ଉରୁ ଦୈବ ମନୁଷ୍ୟମ। ତ ଏଇଟା ମନେ ରଖିଥିବେ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Who is the author of Gulamgiri? ଏଇ ଦେଖନ୍ତୁ, ଏଇ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ଜ୍ୟୋତିରାव ଫୁଲେଙ୍କ ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ଇଏ ହେଉଛନ୍ତି ଜ୍ୟୋତିରାव ଫୁଲେ। ଇଏ ଗୁଲାମଗିରି ବହିଟି ଲେଖିଥିଲେ। ଆଉ ଗୁଲାମଗିରି ବହିଟି କେବେ ଆସିଥିଲା, ସେ କେବେ ମଧ୍ୟ ମାନେ ହେଉଛି ପବ୍ଲିଶ କରିଥିଲେ? 1873ରେ ପବ୍ଲିଶ କରିଥିଲେ, ହେଲା କି ନାହିଁ? ମନେ ରଖିଥାନ୍ତୁ, 1873ରେ କିଏ ପବ୍ଲିଶ କରିଥିଲେ? ଗୁଲାମଗିରି ବହିଟିକୁ ଜ୍ୟୋତିରାव ଫୁଲେ ପବ୍ଲିଶ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ମୁଁ କହି ରଖୁଛି, ଦେଖନ୍ତୁ, ଯେଉଁ ସୋସିଆଲ ରିଫର୍ମେସନ୍ ଯେଉଁ ମାନେ ବିଭିନ୍ନ ପ୍ରକାର ଯେଉଁ ସମାଜ ବା ବିଭିନ୍ନ ପ୍ରକାର ସଭା ସଂଗଠିତ ହେଉଥିଲା, ଜ୍ୟୋତିରାव ଫୁଲେ ମଧ୍ୟ ସେମିତି ଗୋଟେ ସମାଜ ତିଆରି କରିଥିଲେ, ଯାହା ନାଁ ହେଉଛି ସତ୍ୟ ଶୋଧକ। ସତ୍ୟ ଆଉ ଲେଖିଦେବୁ ସତ୍ୟ ଶୋଧକ। ତ ମନେ ରଖିଥାନ୍ତୁ, ସତ୍ୟ ଶୋଧକ ସମାଜର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ଆପଣଙ୍କର ମନେ ରଖିଥିବେ ଜ୍ୟୋତିରାव ଫୁଲେ। ତ ଜ୍ୟୋତିରାव ଫୁଲେଙ୍କର ଯେଉଁ ମାନେ ହେଉଛି ବିଚାର ଥିଲା, ତ ମନେ ରଖିଥିବେ ସେଇ ତାଙ୍କ ବିଚାର ଭଳି ମଧ୍ୟ ଯେଉଁ ଆପଣଙ୍କର ହେଉଛି ଯେଉଁ ଇଭି, ଆପଣ ମନେ ରଖିଥାନ୍ତୁ, ତାଙ୍କ ଏଇ ଯେଉଁ ଆପଣଙ୍କର ଏଙ୍କ ବିଚାର ଏବଂ ଯେଉଁ ଇଭି ରାମାସ୍ୱାମୀ ନାଇକର ଯଦି ଥିଲେ ବା ପେରିୟର ତାଙ୍କୁ କହିବା, ତାଙ୍କର ବିଚାର ସମାଜ ଥିଲା। ତା ଆଗକୁ ମଧ୍ୟ ଯଦି କୋଶ୍ଚିନ୍ ଥିବ ଆମେ ଦେଖିବା, କିନ୍ତୁ ଏଇ ଦୁଇଟା କୋଶ୍ଚିନ୍ ଏଇଟା ପଚାରି ଦେଇପାରେ ମଧ୍ୟ କୋଶ୍ଚିନ୍ ଯେ ହେଉଛି ଜ୍ୟୋତିରାଓ ଫୁଲେଙ୍କର ବିଚାର ଏବଂ ତାଙ୍କ ସହିତ କାହାର ବିଚାର ସମାଜ ଥିଲା। ତ ମନେ ରଖିବେ ଇଭି ରାମାସ୍ୱାମୀ ନାଇକର ବା ପେରିୟର ତାଙ୍କୁ ମଧ୍ୟ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହନ୍ତୁ, when was temple entry movement start? Temple entry movement start କେବେ ହେଇଥିଲା? ଏଟା ତ ଆକ୍ଚୁଆଲି ଆପଣ ମନେ ରଖିଥାନ୍ତୁ 1800, ଆପଣଙ୍କର କ'ଣ ଆପଣ ଏକ୍ଜାକ୍ଟଲି ହେଉଛି ଆପଣ ମନେ ରଖିଥାନ୍ତୁ 1827, ହେଲା କି ନାହିଁ? କିନ୍ତୁ ସରି, 1927, ମୁଁ 1800 କହିଦେଲି ଆପଣଙ୍କୁ। 1927ରୁ ମନେ ରଖିଥିବେ 35, ଭଲସେ ମନେ ରଖନ୍ତୁ, 1927ରୁ 1935 ମଧ୍ୟରେ ସେ ମାନେ ତିନିଟା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା ଟେମ୍ପୁଲ ଏଣ୍ଟ୍ରି ମୁଭମେଣ୍ଟ। ସେ ମାନେ ସୋସିଆଲ ରିଫର୍ମେସନ୍ ପାଇଁ ତିନିଟା ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ମନେ ରଖିଥିବେ କିଏ ଷ୍ଟାର୍ଟ କରିଥିଲେ? ଡକ୍ଟର ବି ଆର୍ ଆମ୍ବେଦକର, ହେଲା କି ନାହିଁ? ଆଉ ଦେଖନ୍ତୁ ଟେମ୍ପୁଲ ଏଣ୍ଟ୍ରି ମୁଭମେଣ୍ଟ କ'ଣ ଥିଲା? ଦେଖନ୍ତୁ, ସେଇ ସମୟରେ ସମାଜରେ ଯେଉଁମାନେ ସବୁ ମାନେ ଲୋୟର କାଷ୍ଟ ଥିଲେ, ତ ସେମାନଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ମାନେ କ'ଣ କରାଯାଉଥିଲା? ବାରଣ କରାଯାଉଥିଲା। ମାନେ ସେ ଦେଖନ୍ତୁ ଟେମ୍ପୁଲ ଏଣ୍ଟ୍ରି ମୁଭମେଣ୍ଟରେ ଏମିତି ହେଲା ଯେ ଶହ ଶହ ଲୋକ ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କଲେ। ତ ଏଇଟା ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ସେଇ ଶହ ଶହ ଲୋକ ଅନଟଚେବିଲିଟି କ୍ଲାସ୍ ବା ସବୁଠାରୁ ଲୋୟର କାଷ୍ଟ ଯେଉଁମାନଙ୍କୁ ବାରଣ କରାଯାଉଥିଲା ସେଇମାନେ ହିଁ ଯାଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who is the outspoken critic of Hindu scripture? ତ ଏଇ ଦେଖନ୍ତୁ, ଏଇଠି ଫଟୋଟା ମିସ୍ ହେଇଯାଇଛି କେମିତି। ତ ଏଇଠି ମନେ ରଖିଥାନ୍ତୁ, ମୁଁ ଟିକେ ଗୁଗୁଲ୍ କରିଦେବେ ଯେ ମାନେ ସିଏ ଥିଲେ ଆଉଟ୍ ସ୍ପୋକନ୍ ବା ଜଣେ ଆଉଟ୍ ସ୍ପୋକନ୍ କ୍ରିଟିକ୍ ଥିଲେ, ମାନେ ହିନ୍ଦୁ ସ୍କ୍ରିପ୍ଚରକୁ ଯେଉଁମାନେ ସବୁ ଯେଉଁ ଆପଣଙ୍କର ରିଗ, ଆପଣଙ୍କର ଭଗବତ ଗୀତା ବା ଆପଣଙ୍କର କ'ଣ ଯେପରି ଯାହା ବି ମନୁସ୍ମୃତି ରହିଛି, ତ ଏଇଟା ସବୁ ଯେଉଁ ହିନ୍ଦୁ ସ୍କ୍ରିପ୍ଚର ରହିଛି, ତ ସେଇଟାକୁ ସେ କ୍ରିଟିକ୍ କରିଥିଲେ। ସେ କିଏ? ସେ ହେଉଛନ୍ତି ମନେ ଥିବେ ଇଭି ରାମାସ୍ୱାମୀ ନାଇକର ଥିଲେ। ତ ସେ ତାଙ୍କର କ୍ରିଟିକ୍ କ'ଣ ଥିଲା ଏଇଟା ମନେ ଥିବେ, ଯେଉଁ ଶୂଦ୍ର ଆର୍ଯ୍ୟସ୍ ଆଣ୍ଡ ଦ୍ରାବିଡ଼ସ୍ ଏଇମାନଙ୍କ ଭିତରେ ତଫାତ୍ ଦେଖନ୍ତୁ। ଆର୍ଯ୍ୟ ଆଉ ଦ୍ରାବିଡ଼ କ'ଣ? ଆର୍ଯ୍ୟ ମାନେ ସବୁବେଳେ ସର୍ବଦା ସିଏ କ'ଣ କରନ୍ତି? ସିଏ କୁହନ୍ତି ଯେ ଆମେ ହେଉଛୁ ସର୍ବୋଚ୍ଚ, ଆମେ ମାନେ ହେଉଛି କ'ଣ, ଆମେ ସବୁଠାରୁ ଶିକ୍ଷିତ, ଆମେ ଯାହା କହିବୁ ହେଉଛି କ'ଣ ଆମର ହେଉଛି ଇଣ୍ଡିଆ ସେଇଟା ପ୍ରଚଳିତ କରିବ। ତ ଦ୍ରାବିଡ଼ ମାନେ ସାଉଥ ଇଣ୍ଡିଆନ୍ ଯେଉଁମାନେ ସବୁ ସେମାନଙ୍କୁ ଦ୍ରାବିଡ଼ିଆନ୍ସ କୁହାଯିବ। ତ ମନେ ଥିବ ଆରିଆନ୍ସ କିଏ? ମାନେ ଏକ ଏଇ ଯେଉଁ ଜ୍ୟୋତିରାଓ ଫୁଲେ ବା ଇଭି ରାମାସ୍ୱାମୀ ନାଇକର ବା ପେରିୟରଙ୍କର ମାନେ ଚିନ୍ତାଧାରା ଅନୁଯାୟୀ ଯେଉଁ ଆରିଆନ୍ସ ମାନେ ହେଉଛନ୍ତି ଯେଉଁ ଆଉଟସାଇଡ଼ର, ମାନେ ଯେଉଁ ଇଂରେଜମାନେ ଯେତେବେଳେ ଆମ ରାଷ୍ଟ୍ରକୁ ଆସିଲେ ସେଇମାନେ ହେଉଛନ୍ତି କିଏ? ଆରିଆନ୍ସ। ତ ମନେ ରଖିଥିବେ, ତ ତାଙ୍କ ଚିନ୍ତାଧାରା ହେଉଛି ମାନେ ପାଖାପାଖି ସମାନ ଥିଲା, ଯିଏକି ସେମାନେ କ'ଣ କରିଥିଲେ, ଏମାନେ ଇଏ ଏଙ୍କ ଚିନ୍ତାଧାରା ଅନୁଯାୟୀ ଏମାନେ ସେମାନେ ଆରିଆନ୍ସ ମାନେ ବା ଇଂରେଜମାନେ ଯେତେବେଳେ ଆମ କଣ୍ଟ୍ରିକୁ ଆସିଲେ ସେମାନେ କ'ଣ କଲେ, ଆମ ହେଉଛି ଯେଉଁ ଇଣ୍ଡିଆକୁ ନିଜ କବଳକୁ ନେଇଗଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the Anglo Indian who start Young Bengal movement? Young ଇଏ ହେଉଛନ୍ତି Young Bengal movement Anglo Indian ଜଣେ, ତାଙ୍କ ନାଁ କ'ଣ ମନେ ହେନରୀ ଲୁଇସ୍ ଭିଭାନ ଡିରୋଜି। ଇଏ ହେଉଛନ୍ତି ସେ ଡେରୋଜି ବା ଡେରୋଜି, ଏମିତି କ୍ୱେଶ୍ଚନ୍ ଆସିପାରେ। ଏ ପୁରା ନାଁଟା ମୁଁ ଦେଇଦେଇଛି, ବେଳେବେଳେ ଖାଲି ମଧ୍ୟ ଲୁଇସ୍ ଡିରୋଜି ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କିନ୍ତୁ ମନେ ତ ପୁରା ନାଁ ହେଉଛି କ'ଣ? ହେନରୀ ଲୁଇସ୍ ଭିଭାନ ଡେରୋଜି। ଇଏ ହିଁ କ'ଣ କରିଥିଲେ? ବେଙ୍ଗଲରେ ଆପଣଙ୍କର ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଆଉ କେବେ ଷ୍ଟାର୍ଟ ହେଇଥିଲା ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର କ'ଣ, ଆପଣଙ୍କର ହେଉଛି 1820ରୁ 30 ଭିତରେ, 1820ରୁ 30 ଭିତରେ, ହେଲା କି ନାହିଁ? ଆଉ ଏଙ୍କର ଜନ୍ମଟା ବି ମନେ ରଖିଥାନ୍ତୁ, ଏଙ୍କ ଜନ୍ମ କେବେ? 1809ରୁ 31, ମାନେ 31 ମସିହାରେ ମରିଗଲେ, ବହୁତ କମ୍ ବୟସରେ ତାଙ୍କର ମୃତ୍ୟୁବରଣ କଲେ। ଆଉ ଇଏ କିଏ ଥିଲେ ଏଟା ବି ମନେ ରଖିଥାନ୍ତୁ, ଇଏ ହିନ୍ଦୁ କଲେଜ ଯେଉଁ ଥିଲା, ହିନ୍ଦୁ କଲେଜର ଜଣେ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଥିଲେ, ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଥିଲେ, ଏଇଟା ମନେ ରଖିଥିବେ। ଆଉ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ପୋଏଟ୍ ଥିଲେ। ତ ଏଇଠି କେତେଟା ଜିନିଷ ମନେ ରଖିବେ ଆପଣ। ଫାର୍ଷ୍ଟ କଥା ମନେ ରଖିବେ, ଯେଉଁ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ଲୁଇସ୍ ଡେରୋଜି ବା ପୁରା ନାଁ ହେଉଛି ହେନରୀ ଲୁଇସ୍ ଭିଭାନ ଡେରୋଜି। କେବେ ଷ୍ଟାର୍ଟ କରିଥିଲେ ମନେ ରଖିଥିବେ, 1820ରୁ 30 ଭିତରେ ଷ୍ଟାର୍ଟ କରାଯାଇଥିଲା। ଏଙ୍କ ଜନ୍ମ କେବେ ମନେ ରଖିଥିବେ, 1800 ଆପଣଙ୍କର କ'ଣ 9ରୁ ମୃତ୍ୟୁ ହେଉଛି 31, ମାନେ 1831ରେ ମୃତ୍ୟୁ କଲେ। ଆଉ କିଏ ଥିଲେ? ଇଏ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ପୋଏଟ୍ ଥିଲେ ଏବଂ କେଉଁ ଜାଗାରେ ସିଏ କାର୍ଯ୍ୟରତ ଥିଲେ? ହିନ୍ଦୁ କଲେଜରେ ସିଏ ଆସିଷ୍ଟାଣ୍ଟ ପ୍ରଫେସର ଭାବେ, ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ପ୍ରଫେସର ଭାବିବେନି, ହେଡ଼ମାଷ୍ଟର ଭାବେ ସେ କାର୍ଯ୍ୟ କରୁଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯେ Ramakrishna Mission start in which year? Ramakrishna Mission କେବେ ଷ୍ଟାର୍ଟ ହେଲା? ମନେ ରଖିବେ 1897ରେ, 1897 ରାମକୃଷ୍ଣ ମିଶନ ଷ୍ଟାର୍ଟ ହେଲା। କିଏ ଷ୍ଟାର୍ଟ କରିଥିଲେ? ସିଏ ହେଉଛନ୍ତି ଆମର ସ୍ୱାମୀ ବିବେକାନନ୍ଦ ହିଁ ଷ୍ଟାର୍ଟ କରିଥିଲେ, ହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ ମାନେ 15 ନମ୍ବର କ୍ୱେଶ୍ଚନ୍ ଯିବା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ସ୍ଲାଇଡ୍ ମଧ୍ୟ ଆପଣଙ୍କ ପାଇଁ ବନେଇଛି, ଯେଉଁଟାକି ସମାଜ ବା ସଭା ମୁଭମେଣ୍ଟ ଫର୍ ସୋସିଆଲ ରିଫର୍ମେସନ୍। ସେଠି ଆମେ ଦେଖିଲେ କ'ଣ, ମାନେ କିଛି ସୋସିଆଲ ରିଫର୍ମରଙ୍କ ବିଷୟରେ ଦେଖିଲେ।
ଏଇଠି ଦେଖିବା ଯେ ରିଫର୍ମର ସେ କେଉଁ ମାନେ ସୋସିଆଲ ମାନେ ରିଫର୍ମର ବା ସଭା ବା ସମାଜ ତିଆରି କରିଥିଲେ, ଯେଉଁଥିରେ କି ହେଉଛି କ'ଣ କରାଯାଇଥିଲା, ଆପଣ ସୋସିଆଲ ରିଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରିଥିଲେ। ତ ଦେଖନ୍ତୁ, ପ୍ରଥମେ ଯଦି ପ୍ରାର୍ଥନା ସମାଜ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ନିହାତି ଏଥିରୁ କ୍ୱେଶ୍ଚନ୍ ଆସିବ। ମୁଁ ଆଉ ଥରେ କହି ରଖୁଛି, ଏକୁ ବାରମ୍ବାର ଆପଣ ପ୍ରାକ୍ଟିସ୍ କରନ୍ତୁ, ଖାତାରେ ଲେଖିକି ବା ଦେଖନ୍ତୁ, ନହେଲେ ଆପଣଙ୍କ ମନ ରହିବ ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ କଥା ଯଦି ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ କେବେ ଗଠନ ହେଇଥିଲା? ମନେ ରଖିଥିବେ 1800 ବା 1867 ହେଇଥିଲା, ବମ୍ବେରେ ତିଆରି କରାଯାଇଥିଲା, ହେଲା କି ନାହିଁ? ଫାଉଣ୍ଡର କିଏ ଥିଲେ? ତିନି ଜଣ ଥିଲେ, ମନେ ରଖିଥାନ୍ତୁ, ତିନି ଜଣ। ମାନେ ଇମ୍ପୋର୍ଟାଣ୍ଟ ନାଁ ମନେ ରଖିବେ ତିନି ଜଣ, ଆଉ ଜଣ ନାଁ ଏମିତି ଖାଲି ମନେ ରଖନ୍ତୁ। ତ ଇମ୍ପୋର୍ଟାଣ୍ଟ ନାଁ ମନେ ରଖିବେ ଆତ୍ମାରାମ ଆପଣଙ୍କର କ'ଣ ପାଣ୍ଡୁରଙ୍ଗା, ଇଏ ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗା। ତାପରେ ଆପଣ କ'ଣ ଦଦବରା ପାଣ୍ଡୁରଙ୍ଗା, ଦାଦୋବା ପାଣ୍ଡୁରଙ୍ଗା, ଇଏ ହେଉଛନ୍ତି ଦାଦୋବା ପାଣ୍ଡୁରଙ୍ଗା। ତାପରେ ମନେ ରଖିବେ ମହାଦେବ ଗୋବିନ୍ଦ ରାଣାଡେ, ଇଏ ହେଉଛନ୍ତି ମହାଦେବ ରାବିନ୍ଦ ରାଣାଡେ, ହେଲା କି ନାହିଁ ଇଏ। ତ ତାପରେ ଦେଖନ୍ତୁ କେଶବ ଚନ୍ଦ୍ର ସେନ, ଏଇ ନାଁଟା ଆପଣ ଖାଲି ଏମିତି ମନେ ରଖିଥାନ୍ତୁ, କାରଣ ଏଙ୍କ ନାଁଟା ବହୁତ ସମାଜରେ ମିକ୍ସଚର ହିସାବରେ ରହିଛି, ତ କନଫ୍ୟୁଜ୍ ଅଛି। ଯେହେତୁ ବୁକ୍ରେ ଦେଇଥିଲେ ସେଥିପାଇଁ ଆପଣଙ୍କୁ ମୁଁ କ'ଣ କରିଛି ଏଠି ଦେଇଦେଇଛି, ମନେ ରଖିଥିବେ କେଶବ ଚନ୍ଦ୍ର ସେନ। ତ ଫାର୍ଷ୍ଟ କଥା ମୁଁ ଏଠି କହି ରଖୁଛି, ଦେଖନ୍ତୁ ଆଉ ଥରେ ଆପଣଙ୍କର ହେଉଛି ପ୍ରାର୍ଥନା ସମାଜ କେବେ ହେଲା? 1867 ବମ୍ବେରେ ହେଲା। ଚାରିଜଣ ମନେ ରଖିଥିବେ, ଇଏ ହେଉଛନ୍ତି ଆପଣଙ୍କର କିଏ? ଆତ୍ମାରାମ ପାଣ୍ଡୁରଙ୍ଗା, ଇଏ ହେଉଛନ୍ତି ଆପଣଙ୍କର ଦାଦୋବା ପାଣ୍ଡୁରଙ୍ଗା, ଇଏ ହେଉଛନ୍ତି କେଶବ ଚନ୍ଦ୍ର ସେନ ଏବଂ ଇଏ ହେଉଛନ୍ତି ମହାଦେବ ଗୋବିନ୍ଦ ରାଣାଡେ। ଆଉ ଏଇ ଯେଉଁ ପ୍ରାର୍ଥନା ସମାଜ କାହା ସମୟରେ ଅଧିକ ଆଟ୍ରାକ୍ଟିଭ, ଅଧିକ ମାନେ ଆକ୍ଟିଭ ଥିଲା? ତ ମନେ ରଖିଥିବେ ଏଇ ଯେଉଁ ଆପଣଙ୍କର କ'ଣ, ଏଇ ଯେଉଁ ଆପଣଙ୍କର ମହାଦେବ ଗୋବିନ୍ଦ ରାଣାଡେଙ୍କ ସମୟରେ। ଏଟା ବି କ୍ୱେଶ୍ଚନ୍ ଆସିପାରେ। ତ ନେକ୍ସଟ ହେଉଛି ଦି ବେଦ ସମାଜ। ବେଦ ସମାଜ କେବେ ହେଇଥିଲା? 1864 ହେଇଥିଲା, ଯେଉଁଟାକି ମାଡ୍ରାସରେ କରାଯାଇଥିଲା ଏବଂ ଫାଉଣ୍ଡର କିଏ ଥିଲେ? କେ ଶ୍ରୀଧରାଲୁ ନାଇଡୁ। କେ ଶ୍ରୀଧରାଲୁ ନାଇଡୁ, ଏ ଦେଖନ୍ତୁ ଫଟୋ ମଧ୍ୟ ଦେଖନ୍ତୁ, ଏଠି ଦେଖନ୍ତୁ ଫଟୋ, କେ ଶ୍ରୀଧରାଲୁ ନାଇଡୁ ଏବଂ ଆଉ କିଏ ଥିଲେ? କେଶବ ଚନ୍ଦ୍ର ସେନ ଥିଲେ। କେଶବ ଚନ୍ଦ୍ର ସେନ ତ ଇଏ ତ ଇନ୍ସପାୟାର୍ଡ। ଆଉ ଦେଖନ୍ତୁ ଏଇଟା ଭଲ ଭାବରେ ମନେ ରଖିଥାନ୍ତୁ, ଏଇ ଯେଉଁ ବେଦ ସମାଜଟା କେଉଁଠୁ ଆସିଥିଲା? ମନେ ରଖିଥିବେ ବ୍ରହ୍ମ ସମାଜରୁ ଇନ୍ସପାୟାର୍ଡ ହେଇକି କରାଯାଇଥିଲା। ଏଇଟା ବି କ୍ୱେଶ୍ଚନ୍ ଆସିପାରିବ ଯେ ହୁଇଚ୍ ସମାଜ ମାନେ formed from the inspiration of Brahmo Samaj, ତ ମନେ ରଖିଥିବେ ବେଦ ସମାଜ, ହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ ହେଉଛି ଆଲିଗଡ଼ ମୁଭମେଣ୍ଟ। ଆଲିଗଡ଼ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? ମନେ ରଖିଥିବେ ଆପଣଙ୍କର 1875 ହେଇଥିଲା ଏବଂ କିଏ ଷ୍ଟାର୍ଟ କରିଥିଲା? ସୈୟଦ ଅହମଦ ଖାଁ। ସୈୟଦ, ଇଏ ହେଉଛନ୍ତି ସୈୟଦ ଅହମଦ ଖାଁ। ଇଏ କିଏ? ଆପଣଙ୍କର ହେଉଛି କ'ଣ କେ ଶ୍ରୀଧର ନାଇଡୁ, ହେଲା କି ନାହିଁ? ତ ସୈୟଦ ଅହମଦ ଖାଁ ହିଁ କ'ଣ କରିଥିଲେ? ଆପଣଙ୍କର ଆଲିଗଡ଼ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ତ ନେକ୍ସଟ ହେଉଛି ଦି ସିଂହ ସଭା ମୁଭମେଣ୍ଟ। ସିଂହ ସଭା ମୁଭମେଣ୍ଟ କେବେ ହେଇଥିଲା? ଆପଣ ରଖିଥିବେ 1873ରେ ଅମୃତସରରେ ହିଁ ଷ୍ଟାର୍ଟ ହେଇଥିଲା ସିଂହ ସଭା ମୁଭମେଣ୍ଟ, ହେଲା କି ନାହିଁ? ଆଉ ସିଂହ ସଭା ମୁଭମେଣ୍ଟ କେଉଁ କାର୍ଯ୍ୟ ପାଇଁ ହେଇଥିଲା? ମନେ ରଖିଥିବେ ଶିଖ ମାନେ ଯେଉଁମାନେ ସବୁ ଥିଲେ ତାଙ୍କର ରିଫର୍ମେସନ୍ ପାଇଁ ସେ ଏଇ ଯେଉଁ ଆମର କ'ଣ ଦି ସିଂହ ସଭା ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ନେକ୍ସଟ ହେଉଛି Khalsa School of College at Punjab. ସେଇ ସମୟରେ ଖାଲସା ସ୍କୁଲ କଲେଜ କେଉଁଠି ହେଇଥିଲା? ପଞ୍ଜାବରେ ତିଆରି କରାଗଲା। ଆଉ ଯେଉଁ ଖାଲସା କଲେଜ, ଏଇଟା ଦେଖନ୍ତୁ କେତେ ବଡ଼ କଲେଜଟେ, ଏଇଟା ହେଉଛି ଖାଲସା କଲେଜ। ଆଉ ଏଇଟା କେଉଁ ଜାଗାରେ ଅଛି? ଅମୃତସରରେ ଅଛି। ଏବଂ କେଉଁ ମସିହାରେ ହେଇଥିଲା? ମନେ ରଖିଥିବ 1892ରେ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଏଇଟା ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜିକାର। ଦେଖନ୍ତୁ, who is the teacher of Swami Vivekananda? ଇଏ ହେଉଛି ସ୍ୱାମୀ ବିବେକାନନ୍ଦର ଟିଚର। ତ ଏଙ୍କ ନାଁ କ'ଣ ଆପଣ ମନେ ରଖିଥିବେ, ଆପଣଙ୍କ ରାମକୃଷ୍ଣ ପରମହଂସ, ହେଲା କି? ରାମକୃଷ୍ଣ ପରମହଂସ, ଏଙ୍କ ନାଁ ଅନୁଯାୟୀ ଯେଉଁ ପରମହଂସ ମିଶନ 1897 ମସିହାରେ ସ୍ୱାମୀ ବିବେକାନନ୍ଦ ଷ୍ଟାର୍ଟ କରିଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିକାର ଯାହା ବି 15ଟି କ୍ୱେଶ୍ଚନ୍ ଥିଲା ଆମେ ଅଲରେଡ଼ି ଡିସ୍କସନ୍ କରିନେଲା। ଯଦି ଭିଡ଼ିଓ ଉପରେ ବା ଲେସନ୍ ଉପରେ କିଛି ବି ଡାଉଟ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ସଲ୍ଭ କରିବାକୁ ଚେଷ୍ଟା କରିବି। ଏବଂ ଯଦି କିଛି ଭୁଲଭାଲ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି, ଆପଣ ଠିକ୍ଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆଉ ଦେଖନ୍ତୁ, ଯଦି PDF ଆପଣ ଯଦି ଚାହୁଁଛନ୍ତି, ଆପଣ ଏଇ ଲେସନ୍ ଉପରେ ଟୋଟାଲି PDF ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ମୋତେ କ୍ୱେଶ୍ଚନ୍ ମାନେ ଆପଣ ପଚାରନ୍ତୁ କେମିତି PDF ପାଇପାରିବେ, ମୁଁ ତାର ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହିଦେବି। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରି କେମିତି ଲାଗିଲା ମୋତେ ଜଣାନ୍ତୁ, ଆଉ ସେୟାର କରି ନିଜର ଫ୍ରେଣ୍ଡସ୍କୁ ଜଣାନ୍ତୁ, ଯେମିତି ସେମାନେ ମଧ୍ୟ ଏଇ ଭିଡ଼ିଓରୁ ଉପକୃତ ହେଇପାରିବେ। ତା ସହିତ କହିଯାଉଛି ଫ୍ରେଣ୍ଡ, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି କିଛି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ରିସେଣ୍ଟଲି ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you friends.